କିନ୍ତୁ ବୈଶାଖୀର ଫୁଲ୍ ଗେଟଅପ୍ଟା ଆପଣମାନଙ୍କୁ ଦେଖାଉଛି। ବୈଶାଖୀ, ଏପଟକୁ ନା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ, ମାନେ ଏନଗେଜମେଣ୍ଟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୈଶାଖୀର ଏନଗେଜମେଣ୍ଟ, ମାନେ ଆଜି ଜୁନ୍ 7 ତାରିଖ, ସେ ତ?
कौन है ये लोग?
ଜୁନ୍ 7 ତାରିଖ ଆଜି ବୈଶାଖୀର ଏନଗେଜମେଣ୍ଟ। ତ ସକାଳୁ ସକାଳୁ ଆମେ ସମସ୍ତେ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଉଛୁ। ଦେଖନ୍ତୁ, କାଲି ମେହେନ୍ଦି କରିଥିଲି, ତ କେମିତି ହେଇଛି ଦେଖନ୍ତୁ। ଭଲ ହେଇଛି ନା? ତ କାଲି ମେହେନ୍ଦି ହେଇଥିଲା, ଆମେ ସମସ୍ତେ ମେହେନ୍ଦି କରିକି କାଲି ବହୁତ ଲେଟ୍ ହେଇଗଲା, ସୋ ସୋକା ଗୋଟେ 2ଟା ପାଖାପାଖି ହେଇଗଲା। ତ ତାପରେ ଆଜି ସକାଳୁ ସକାଳୁ ନିତ୍ୟକର୍ମ ସାରିକି, ଗାଧୁଆ ପାଧୁଆ କରିକି ସମସ୍ତେ ରେଡ଼ି ହେଉଛୁ, ମାନେ ପ୍ରିପେୟାର ଚାଲିଛି ଘରେ, ସବୁ ସଜଡ଼ାସଜଡ଼ି ଚାଲିଛି। ମନ୍ଦିରରେ ତ ଏନଗେଜମେଣ୍ଟ ହେବ, ସେଠିକି ଆମେ ସମସ୍ତେ କେମିତି ଯିବୁ କ'ଣ ସବୁ ବାପା ବାବା କକେଇ ସବୁ ବୁଝୁଛନ୍ତି। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। Let's go. କାହାର ଏନଗେଜମେଣ୍ଟ ଦେଖନ୍ତୁ, ସେ ପାର୍ଲର ଯିବ ଯିବ ବୋଲି ଏପର୍ଯ୍ୟନ୍ତ ଯାଇପାରୁନି, କହୁଛି ମୋ ସାଙ୍ଗରେ କିଏ ଚାଲ। ଆମେ ଖାଇସାରୁ, ନହେଲେ ଅପେକ୍ଷା କର। ଆଉ ଦେଖନ୍ତୁ, ଆମେ ମନ୍ଦିରକୁ ଯିବା ପୂର୍ବରୁ ଏବେ ଭାତ ଆଉ ଆମର ରାଇ ହେଇଛି, ମିକ୍ସଚର ସବୁ, ପଖାଳ ଖାଉଛନ୍ତି ସମସ୍ତେ। ଆମେ ଏଇଠି ସୁଚି ତୋର ମୋର ଖାଇବା ଏଠି। ପଖାଳ ଏକା ଆଣିପାରିଲୁନି। ଆମର ଏବେ ପିଇସି ନାନୀ ଆସିଛନ୍ତି ଆଉ ଏବେ ଆଣିକି ଆସିଛନ୍ତି, ଏବେ ଆଣିକି ଆସିଛନ୍ତି।
କହୁଛି ଭାଇ ଭାଉଜ ନା ଖରା।
ଏବେ ଆଣିକି ଆସିଛନ୍ତି ଛେନାପୋଡ଼, ବରା, ସିଙ୍ଗଡ଼ା ସବୁ ଆଣିଛନ୍ତି।
ସୁଚିକି।
ସାଙ୍ଗମାନେ, ଏବେ ଦେଖନ୍ତୁ, ଆମର ଏନଗେଜମେଣ୍ଟକୁ ଯିବା ପାଇଁକି ଏଠି ସବୁ ସଜବାଜ ହେଉଛନ୍ତି ସୁନ୍ଦରୀମାନେ। ଆଉ ଏଠି ଥିଲେ ସବୁ ପଳେଇଲେଣି ଅଧା, ଏଠି ରେଡ଼ି ହେଉଛନ୍ତି। ମୁଁ ବି ରେଡ଼ି ହେଇସାରିଲିଣି, କିନ୍ତୁ ଏବେ ମୁଁ ଗେଟଅପ୍ ଦେଖେଇ। ତ ସାଙ୍ଗମାନେ, ଏନଗେଜମେଣ୍ଟକୁ ଯିବା ପାଇଁକି ମୁଁ ପୁରାପୁରି ରେଡ଼ି ହେଇସାରିଛି। ଦେଖିପାରୁଥିବେ, ଏଇଟା ଆଜିର ମୋର ଗେଟଅପ୍ ଅଛି।
ଆରେ ଅଲାଜୁକଟେ ତୁ।
ପୁରା ୟେଲୋ କଲର୍ର ମୁଁ ଗୋଟେ ସାର୍ଟ ପିନ୍ଧିଛି।
ଏଠି ଏ ଡ୍ରାମା କରନି।
କେମିତି ଲାଗୁଛି ମୁଁ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତ ଆଉ ସମସ୍ତେ ଆମର ରେଡ଼ି ହେଇସାରିଲେଣି, କେବଳ ତାଙ୍କ ଘର ଲୋକ ଆସିନାହାନ୍ତି, ନହେଲେ ଆମେମାନେ ଯାଇକି ପହଞ୍ଚିଯିବୁ ଏବେ ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ ଦେଖିବା କ'ଣ ସେଠି ସବୁ ହେଉଛି। ଏଇଟା ହେଉଛି ଆମ ଦୁଇ ଜଣଙ୍କର ଲୁକ୍, ମାନେ ସୁଚିର, ଏଇଟା ସୁଚି, ମାନେ ସୁଚିର ଡ୍ରେସ୍ ଏମିତି, ଆଉ ମୋର ୟେଲୋ କଲର୍ ପୁରାପୁରି ଡ୍ରେସ୍ଟା ହେଇଛି। ତ ଆମେମାନେ ଏବେ ଯିବୁ। କେତେବେଳକୁ ଯିବା ସୁଚି?
ହଁ, ଗୋଟେ ବେଳେ ଯିବୁ।
ଗୋଟେ ବେଳକୁ ଯିବୁ। ଆମେମାନେ ପୁରା ସଜବାଜ ହେଇକି ରେଡ଼ି ହେଇସାରିଲୁଣୁ। ସୁଚି, କାଲି ତୁ ମେହେନ୍ଦି କଲୁଣୁ ନା? ସେ କାଲି ମେହେନ୍ଦି କରିପାରିଲାନି, କିନ୍ତୁ ମୁଁ କରିଦେଇଛି। ଚାଲନ୍ତୁ ଦେଖିବା ବାକି ସମସ୍ତେ କ'ଣ କରୁଛନ୍ତି। ଏବେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ମାନେ ସୋନାଲ ମୋର ଏକୁଟିଆ ଆସିଛୁ, ଆଉ କେହି ଆସିନାହାନ୍ତି। ଆଉ ଆମର ଏଠି କେବଳ ଭାଇମାନେ ହିଁ ଅଛନ୍ତି। ଇଏ ବଣ୍ଟି, ଇଏ ସୋନୁ, ଲିପୁନ, ବାପୁନ ଆଉ ଇଏ ହାପି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟେଜ୍ ପାଖରେ। ଦେଖନ୍ତୁ ଷ୍ଟେଜ୍ର ଡେକୋରେସନ୍ କେମିତି କ'ଣ ହେଇଛି, ଆପଣମାନଙ୍କୁ ଦେଖାଉଛି। ଏପଟେ ସବୁ ତାଙ୍କ ଘର ଲୋକ ବସିଛନ୍ତି, ବାକି ମନ୍ଦିର କଲର୍ ପୁରାପୁରି ଦିଆ ହେଇଯାଇଛି। ଆମର ଲଗେଜ୍ ବି ଆସିକି ଥୁଆ ହେଇଗଲାଣି। ଷ୍ଟେଜ୍ ଉପରେ ଆମେମାନେ ଦୁଇ ଜଣ ଠିଆ ହେଇଛୁ, ସୋନାଲିର ମୋର। ସୋନା, କେମିତି ଲାଗୁଛି?
କିଛି ଲାଗୁନି, ଭୋକ କଲି।
ଡେକୋରେସନଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଠି ଦୁଇଟା ସିଟ୍ ପଡ଼ିଛି ଆଉ ଏଠି ଫୁଲ ଥୁଆ ହେଇଛି, ଆମର କ୍ୟାମେରା ସବୁ ଥୁଆ ହେଇଛି। କିନ୍ତୁ ବୈଶାଖୀର ଫୁଲ୍ ଗେଟଅପ୍ଟା ଆପଣମାନଙ୍କୁ ଦେଖାଉଛି। ବୈଶାଖୀ, ଏପଟକୁ ନା। ଫୁଲ୍ ଗେଟଅପ୍ଟା ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି। ଏଠି ପୂଜା ଠିଆ ହେଇଛି। କେମିତି ଲାଗୁଛି ଆପଣମାନଙ୍କୁ ତାର ଗେଟଅପ୍ଟା କହିବେ କମେଣ୍ଟରେ। ଆମେ ଝାଳ ନାଳ ହେଇକି ଏଠି ବସିଛୁ ସମସ୍ତେ। ଦେଖନ୍ତୁ, ପୂଜା ଆଉ ବୈଶାଖୀ ସେଠି ବସିଛି, ଆମର ଆଜି ଦୁଲହନ। ଆଉ ଏପଟେ ସୋନାଲିର ସୁଚିର ଗପସପ କରୁଛନ୍ତି। ଆଉ ଭୋକ ଗଲାଣି ଜୋରେ।
ମତେ ତ ବହୁତ ଜୋରେ ଭୋକ କଲାଣି।
ତାକୁ ବି ବହୁତ ଜୋରେ ଭୋକ ଗଲାଣି।
ଆମେ ଆସିକି ଦୁଇଥର ଥଣ୍ଡା ପିଇ ସାରିଲୁଣୁ, କିନ୍ତୁ ଏମାନେ ଲେଟ୍ରେ ଆସିଲେ, କିନ୍ତୁ ପିଇ ପାରିଲେନି।
ଏବେ ସେମାନଙ୍କ ଭାଇନାଙ୍କ ଘରର ଲୋକ, ଆମ ଘର ଲୋକ ସମସ୍ତେ ଆସିକି ମନ୍ଦିରରେ ପହଞ୍ଚି ଯାଇଥିଲେ। ଆଉ ତାପରେ ଆମର ଥାଳି ଟେକା କାମ, ମାନେ ଥାଳି ଟେକା କାର୍ଯ୍ୟକ୍ରମ ଆରମ୍ଭ ହେଲା, ଯେମିତି ଦୁଇ ସମୁଦି ଭିତରେ ଥାଳି ଅଦଳ ବଦଳ ହେବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିକି ଆମର ଏନଗେଜମେଣ୍ଟଟା କେମିତି ସୁରୁଖୁରୁରେ ହେଇଯିବ, ସେ ସବୁ ପାଇଁକି ଏବେ ଚାଲିଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ।
ମୁଁ ଅନିଦ୍ରାଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା।
ସେପଟେ ସେମାନଙ୍କର ପୂଜାପୂଜି ସରିଲା ପରେ ଆମର ଷ୍ଟେଜ୍ ଉପରେ ଭାଇନା ଆଉ ବୈଶାଖୀର ଏନଗେଜମେଣ୍ଟ ଷ୍ଟାର୍ଟ ହେଇଗଲା, ମାନେ ରିଙ୍ଗ ସେରିମନି ଏବେ ହେବ। କିନ୍ତୁ ତାଙ୍କର ଗୋଟେ ମାନେ ରୀତି ଅଛି କି ନିୟମ ଅଛି କି ତାଙ୍କ ନନା ଯିଏ, ସିଏ ହିଁ ଆମ ବୈଶାଖୀ ମୁଦି ପିନ୍ଧେଇବେ ଆଉ ଆମର ବାପା ଭାଇନାଙ୍କୁ ମୁଦି ପିନ୍ଧେଇବେ। ତ ମୁଦି ଅଦଳ ବଦଳ ହେଇସାରିଲା ପରେ ଆମର କେକ୍ କଟା ହେଇଥିଲା। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ।
ਅੱਜ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਆਵੇ ਰੱਬ ਦੀ ਮਹਿਰ। ਹਾਏ, ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਆਵੇ ਰੱਬ ਦੀ ਮਹਿਰ। ਅੱਖੀਆਂ ਚੋਂ ਡਿੱਗਦੇ ਹੰਝੂ ਖੁਸ਼ੀਆਂ ਦੇ, ਤੇਰੀ ਬਣ ਜਾਣਾ ਅੱਜ ਤੂੰ ਸੱਜਣਾ ਵੇ। ਅੱਖੀਆਂ ਚੋਂ ਡਿੱਗਦੇ
ଆମ କ୍ୟୁଟ୍ କପୁଲ୍ ଆପଣମାନଙ୍କୁ କେମିତି ଲାଗୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଦୁଇ ଜଣ ଯାକଙ୍କର ଏଇ ମୁମେଣ୍ଟଟା କ୍ୟାପଚର୍ କରିପାରିଛି, ମୁଁ ବହୁତ ଖୁସି ସେଥିପାଇଁ।
ਖੁਸ਼ੀਆਂ ਦਾ ਚੜਿਆ ਅੱਜ ਵੇਲਾ ਵੇ।
ଯେମିତିକି ଜାଣିଛନ୍ତି ଆପଣମାନେ, ମୋତେ କେକ୍ ଖାଇବାକୁ ବହୁତ ଭଲ ଲାଗେ ଆଉ ମୁଁ କେକ୍ କେତେବେଳେ କଟା ହେବ ଖାଲି ବାରମ୍ବାର ସମସ୍ତଙ୍କୁ ପଚାରି ହେଉଥିଲି। ଆଉ ଫାଇନାଲି କେକ୍ କଟା ଏବେ ଷ୍ଟାର୍ଟ ହେବ। ଆମକୁ ଷ୍ଟେଜ୍ ଉପରକୁ ଯିବା ପାଇଁ ବାରମ୍ବାର ରିକ୍ୱେଷ୍ଟ କଲେ, ସେଥିପାଇଁ ମୁଁ ସେଇ ଟାଇମ୍ର ଭିଡ଼ିଓ ତ ନେଇପାରିନି, କିନ୍ତୁ ବାକି ଫଟୋ ମୁଁ ଏଠି କିଛିଟା ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ।
କେକ୍ କଟିଂ ସରିଲା ପରେ ଏବେ ଆମର ଖାଇବା ସମୟ ଆରମ୍ଭ ହେଇଗଲା। ଆଉ ସମସ୍ତେ ଏଠି ଆପଣମାନେ ଦେଖିପାରୁଥିବେ, କିଛି ଜଣ ବସିଯାଇଛନ୍ତି। ମୋତେ ବହୁତ ଜୋରେ ଭୋକ ହେଉଥିଲା। ଆଉ ଆମ ଆଇଟମ୍ସ କ'ଣ ସବୁ ହେଇଥିଲା ମୁଁ କହିଦେଉଛି। ଭାତ, ଡାଲି ମିକ୍ସ ହେଇଥିଲା, ଆଉ ବେସର, କ୍ଷୀରି, ଖଟା, ମିଠା, ପାମ୍ପଡ଼। ଭୋକ ଲାଗୁଥିଲା ସିନା କହୁଥିଲି, ହେଲେ କ'ଣ ହେବ, ମୁଁ ତ ଖାଇ ହିଁ ପାରିଲିନି। ମାନେ ଅଧାରୁ ଅଧିକ ଜିନିଷ ଫୋପାଡ଼ିଲି। କ'ଣ ପାଇଁ ନା ମାନେ ଖାଇ ହେଲାନି। ବହୁତ ସାରା ଜିନିଷ କରିଦେଇଥିଲେ, ତାପରେ ବି ମାନେ ମିଠା ଚାରି ପାଞ୍ଚଟା ଖଣ୍ଡେ ଦେଇଦେଇଥିଲେ। ଏତେ ତ ଖାଇ ହେବନି, ଦେହ ବୁଲେଇଲା। ସେଥିପାଇଁ ମୁଁ ଦୁଇଟା ହିଁ ମିଠା ଖାଇଛି। ଏବେ ଆମର କ୍ୟୁଟ୍ କପଲଙ୍କର ଆପଣ ଲଭ୍ ସିନ୍ ଦେଖିବାକୁ ପାଇବେ।
ਸਖੀਆਂ ਨੇ ਸਜਣਾ ਏ, ਮੈਂ ਵੀ ਸਵਰਨਾ ਏ, ਅੱਜ ਦਿਨ ਚੜਿਆ ਤੇਰੇ ਨਾਲ।
ବହୁତ ବଢ଼ିଆ ଲାଗିଲା। ସବୁ ସିଷ୍ଟମେଟିକ୍ ୱେରେ ଆଜି ହେଇଗଲା, କିଛି ବି ବିଶୃଙ୍ଖଳା ହେଇନି। ବାକି ସମସ୍ତେ ମନ ଖୁସିରେ ପୁରା ଦିନକୁ ଆଜି ଏନ୍ଜୟ କରିଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗିଲା ପର୍ସନାଲି। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ସେମାନେ ସବୁ ଫଟୋ ଉଠାଉଛନ୍ତି। ଭାଇନାଙ୍କୁ ବହୁତ ଲାଜ ଲାଗୁଥିଲା, ଆମେ ତଥାପି ବି ମୁଁ ଟିକେ ଭିଡ଼ିଓ ବନେଇ ଦେଇଛି ଆପଣମାନଙ୍କ। ବହୁତ ସମୟ ଧରିକି ସେମାନେ ଭିଡ଼ିଓ ସୁଟିଂ କଲେ। ଆମର ଆଉ ପେସେନ୍ସ ନାହିଁ ଏତେ ସମୟ ରହିବା। ଆମେ ଆମର ଘରକୁ ପଳେଇ ଆସିଥିଲୁ। ବାକି ସେମାନେ ପଛରେ ଆସିଥିଲେ, ଟିକେ ଲେଟ୍ରେ ଆସିଥିଲେ। ଏବେ ଭାଇନାଙ୍କ ଘରୁ ଏସବୁ ଆସିଛି, ମାନେ ଭାର ଆସିଛି। ଆଉ ହଁ, ମୋର ଏଣ୍ଟାୟାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।